ଏବେ ଗଭର୍ଣ୍ଣର ପାଖକୁ ଯାଉଛୁ। ଏ ଚାଷୀମାରଣ ନୀତିର ପ୍ରତିବାଦକୁ ଜଣାଇବା ପାଇଁ କେନ୍ଦ୍ର ସରକାର ଆମେ ଏବେ ଗଭର୍ଣ୍ଣରଙ୍କ ପାଖକୁ ଯାଉଛୁ।
ବିଜେପିର କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମସ୍ତ ମାନେ ବିଧାନସଭାରୁ ବିଧାୟକମାନେ ବାହାରି ସାରିଛନ୍ତି, ଗଭର୍ଣ୍ଣର ଯାଉଛନ୍ତି ଏବଂ ଆମର ଦେଖିବେ ସରକାରୀ ଦଳ ମୁଖ୍ୟ ସଚେତକ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତ ମୁଦୁଲି ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏଠି ସୁଦାମ ମାରାଣ୍ଡି ଅଛନ୍ତି, ତାଙ୍କ ସହିତ ଆଲୋଚନା। ସୁଦାମ ବାବୁ, ଯେଉଁଭଳି ଭାବରେ ଆପଣମାନେ ବର୍ତ୍ତମାନ ଯାଉଛନ୍ତି ବିଧାନସଭାରୁ ରାଜଭବନ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ସେଇ ଦାବି ପ୍ରତିବାଦ କରୁଛନ୍ତି, ପ୍ରକୃତରେ ଚାଷୀମାନଙ୍କ ହକ୍ ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଚାଷୀମାନଙ୍କର ହକ୍ ପାଇଁ ଲଢ଼େଇ ଇଏ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର, ମୋଦି ସରକାର ତାକୁ ଗ୍ରହଣ କରିନେଉନାହାନ୍ତି, ଇଏ ଲଢ଼େଇ ଚାଲିଛି ଏବଂ ଚାଲିବ। ଆପଣ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏ କଥାକୁ ଆମେ ଉଠେଇଛୁ। ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କର ଯେଉଁ ସେ କଥା ହେଇପାରିଲା ନାହିଁ ଏବଂ ସାର ମଧ୍ୟ ଯାହା ପାଇବା କଥା ସେ କଥା ହେଇପାରିଲା ନାହିଁ ଏବଂ ଯେଉଁ FCI godown ଯେଉଁ ଧାନ ନେବା କଥା ସେ କଥା ହେଇପାରିଲା ନାହିଁ। ତେଣୁ ଯାହା ଯାହା ମୌଳିକ ସୁବିଧା ଚାଷୀମାନଙ୍କୁ ଦେବା କଥା, ଇଏ ବଡ଼ ବଡ଼ କଥା ସେ କହୁଛନ୍ତି। ଏ ଦେଶରେ କୁଆଡ଼େ କହୁଛନ୍ତି ଆଚ୍ଛା ଦିନ ଆଏଗା, ସବକା ସାଥ ସବକା ବିକାଶ। ଏ ହେଉଛି ଗୋଟେ ପ୍ରହସନ। ଏ ଦୁର୍ଭାଗ୍ୟ ଓଡ଼ିଶା ପ୍ରତି ଏଇ ବୈମାତୃକ ମନୋଭାବ, ତାକୁ ଆଉ ଟଲରେଟ୍ କରାଯିବ ନାହିଁ। ଇଏ ଗୋଟେ ଚରମ ସୀମାରେ ପହଞ୍ଚିଛି। ତେଣୁ ଏ ସାଧାରଣ ଲୋକଙ୍କ ପାଖରେ ଏ କଥାକୁ ପହଞ୍ଚାଇବା ପାଇଁ ଏବଂ ଏ ମୁଭମେଣ୍ଟକୁ ଆଉ ମାନେ ବଳବତ୍ତର କରିବା ପାଇଁ ଏ କାର୍ଯ୍ୟକ୍ରମ ଯାଉଛି। ଆମେ ଏବେ ଗଭର୍ଣ୍ଣର ହାଉସକୁ ଯାଉଛୁ ଏବଂ ଏ କଥାକୁ ଯେପରି ଭାବରେ ସେ ତାକୁ ଶୁଣିବେ, ସମ୍ମାନ ଦେବେ, ଆମେ ଆଶା କରୁଛୁ।
ଦେଖୁଥିଲେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସମସ୍ତ ବିଧାୟକମାନେ ବର୍ତ୍ତମାନ ରାଲିରେ ବାହାରିଛନ୍ତି ଏବଂ ଏହି ପ୍ରତିବାଦ ରାଲିରେ ଯଦି ଦେଖିବେ ଗୋଟେ ପାଇଁ ଯେ ଯେଉଁଭଳି ମାନେ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଚାଷୀଙ୍କ ହକ୍କୁ କେନ୍ଦ୍ର ସରକାର ଛଡ଼େଇ ନେଉଛି, ତାର ଯେଉଁ ହକ୍କୁ ଯେଉଁ ଛଡ଼େଇ ନେଉଛନ୍ତି ସେଇଥିପାଇଁ ହଡ଼ପ କରୁଛନ୍ତି, ତାର ଇଏ ପ୍ରତିବାଦ ହେଉଛି। ଏବଂ ଯେଉଁଥିପାଇଁ କି ଆପଣମାନେ ଦେଖିବେ ଯେ 2017 ମସିହାରେ ସର୍ବସମ୍ମତିକ୍ରମେ ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା, ସେ ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଯେଉଁ ବିଧାୟକମାନେ ଯାଇଥିଲେ ବିଧାନସଭାରୁ ତାଙ୍କୁ ମଧ୍ୟ ଅଣଦେଖା କଲେ, ତାଙ୍କୁ ଦେଖା କଲେ ନାହିଁ। ଇଏ ଯେଉଁ ବଡ଼ ପ୍ରତିବାଦ, ଆପଣ ମୁଁ କ୍ୟାମେରା ପର୍ସନ ସିଧାସଳଖ କହିବି ଯେ ଆପଣମାନେ ଦେଖୁଥିବେ ଯେଉଁ ରାଲି ବାହାରିକି ଯାଉଛି ଏବଂ ଯେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି ଏବଂ ସମସ୍ତଙ୍କର ଗୋଟେ କଥା ହେଉଛି ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ତାର ହକ୍ ମିଳିଲେ ସେ ପର୍ଯ୍ୟନ୍ତ ଏଇଭଳି ପ୍ରତିବାଦ ଚାଲୁଥିବ। ଏବଂ ବିଧାନସଭାରୁ ବର୍ତ୍ତମାନ ପ୍ରତିବାଦ ରାଜଭବନ ଆଡ଼କୁ ମୁହାଁଉଛି। ଆପଣ ଦେଖୁଥିବେ ସିଧାସଳଖ ବିଧାୟକମାନେ ନେତୃତ୍ୱ ନେଉଛନ୍ତି। ଆମେ ସିଧାସଳଖ କରିବା ଯେଉଁଭଳି ଭାବରେ ସଞ୍ଜୀବ ବାବୁ, ଆପଣ ପ୍ରତିବାଦ ବିଧାନସଭା ରାଜଭବନକୁ ଗଲାଣି।
ଏ ପ୍ରତିବାଦ ବିଧାନସଭା ରାଜ୍ୟପାଳଙ୍କ ପାଖକୁ ଯାଇଛି, ରାଜଭବନ ଯାଉଛି। ଆମେ ରାଜ୍ୟପାଳଙ୍କୁ ଦେବୁ ଯେ ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ କେନ୍ଦ୍ର ସବୁବେଳେ ଅବହେଳା କରୁଛି, ତାଙ୍କ ଏମଏସପି ମୂଲ୍ୟ ଦେଉନାହିଁ, ଇନ୍ସୁରାନ୍ସ ଯେଉଁ ବୀମା ରାଶି ଯୋଜନା ଦେଉନାହିଁ ଏବଂ ଯେଉଁ ସାର ଠିକ୍ ସମୟରେ ଦେଉନାହିଁ ଏବଂ ବହୁ ଏଇସବୁ ଭଳିଆ ଯେଉଁ ମାରଣ ନୀତି କରିଛନ୍ତି ଚାଷୀଙ୍କ ପ୍ରତି, ତା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ସମସ୍ତ ବିଧାୟକମାନେ ଯାଉଛନ୍ତି ରାଜ୍ୟପାଳଙ୍କୁ ଭେଟିବା ପାଇଁ।
ଆପଣ କହୁଛନ୍ତି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଆପଣ ପ୍ରତିବାଦ କରୁଛନ୍ତି, ଏଫ୍ସିଆଇ ବିରୁଦ୍ଧରେ ଧାନ ମଧ୍ୟ ଚାଉଳ ମଧ୍ୟ ଉଠାଉନି, ଏ ପ୍ରତିବାଦର ପ୍ରଭାବ ନିଶ୍ଚିତ ପଡ଼ିବ ନା ଏ ଲଢ଼େଇ କେବଳ ଏଇ ବିଧାନସଭା ପର୍ଯ୍ୟନ୍ତ?
ଜମା ଏ ବିଧାନସଭା ପାଇଁ ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଲଢ଼େଇ ଜାରି ରଖିଛୁ ବିଜୁ ଜନତା ଦଳ ସବୁବେଳେ ଏବଂ ଏ ଲଢ଼େଇ ପୁରା ରାଜରାସ୍ତାକୁ ଓହ୍ଲାଇଛି ଏବଂ ଇଏ ଚାଲିବ ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମାନି ନାହାନ୍ତି।
ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଷୀକୁ ତାର ହକ୍ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ରହିବ। ଆପଣ ଦେଖୁଥିବେ ଆମ ସହିତ ଅଛନ୍ତି ଆଜ୍ଞା, ଯେଉଁଭଳି ଭାବରେ କେନ୍ଦ୍ର ଆପଣମାନେ ବର୍ତ୍ତମାନ ବିଧାନସଭା
ଠିକ୍ ସମୟରେ ସାର ଦେବା ଆମର ଦାବି।
କ'ଣ କହିବେ, ଯେଉଁଭଳି ଭାବରେ ବିଧାନସଭାର ସିଧାସଳଖ ରାଜଭବନ?
ଦେଖନ୍ତୁ, ଆମେ ବାରମ୍ବାର ଦାବି କରି ଆସିଛୁ ଯେ ଗୃହରେ ସର୍ବଦଳ ଯେଉଁ କମିଟି ଆମର ହେଇଥିଲା, ଆମର ନିଷ୍ପତ୍ତି ନିଆଯାଇଥିଲା 2930 ଟଙ୍କା ଧାନର ଏମଏସପି ସ୍ୱାମୀନାଥନ କମିଟି ଆଧାରରେ କରିବା ପାଇଁ। ଏବଂ ବିଜେପି ଯେଉଁ କେନ୍ଦ୍ର ସରକାର, ମିଛୁଆ ସରକାର, ଯିଏ ଘୋଷଣା କରିଥିଲେ 2014ରେ ଯେ ଆମେ ନିର୍ବାଚନରେ ଜିତିଲେ ଦେଢ଼ ଗୁଣ ବୃଦ୍ଧି କରିବୁ ଏମଏସପି, ତାଙ୍କର ମିଛ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଚାଷୀମାନଙ୍କ ପ୍ରତି କେବଳ ଏମଏସପି ବୃଦ୍ଧିରେ ଯେଉଁ କେନ୍ଦ୍ର ସରକାର ଅବହେଳା କରିଛନ୍ତି ସେତିକି ନୁହେଁ, ଠିକ୍ ସମୟରେ ଆମକୁ ସାର ଦେଉନାହାନ୍ତି, ଠିକ୍ ସମୟରେ ଏଫ୍ସିଆଇ ଚାଉଳ ଉଠାଣ କରୁନାହିଁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁଭଳି କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିକି ଚାଷୀମାନଙ୍କୁ ଦିଆଯାଉନାହିଁ ପଇସା, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଦେଖୁଥିଲେ ଯେଉଁ କଥା କୁହାଯାଉଥିଲା, ଆପଣ ଦେଖୁଛନ୍ତି ଆମେ ମଧ୍ୟ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁମାନେ ପ୍ରତିବାଦ କରୁଛନ୍ତି, ଚାଷୀ ହକ୍ ପାଇଁ ସେମାନେ ଲଢ଼ୁଛନ୍ତି, ତାଙ୍କ କହିବା କଥା ବିଧାନସଭା ମଧ୍ୟ ଯଦି ଦେଖିବେ ଆଜି ଶୀତ ଅଧିବେଶନ ଦ୍ୱିତୀୟ ଦିନରେ ଯେଉଁଭଳି ଭାବରେ ବିଧାନସଭା ସରଗରମ ହୋଇଛି ଚାଷୀ ପ୍ରସଙ୍ଗକୁ ନେଇକି, ଏବଂ ବିଜୁ ଜନତା ଦଳର କହିବା କଥା ହେଉଛି ଏ ଲଢ଼େଇ କେବଳ ଆଜି ନୁହେଁ, ଆଜକୁ।
7 ବର୍ଷ ଧରି ଚାଷୀମାନେ କେମିତି ତାଙ୍କର ହକ୍ ପାଇପାରିବେ ସେ ଲଢ଼େଇ ବିଜୁ ଜନତା ଦଳ କରୁଛି। ଏବଂ ଯେଉଁଥିପାଇଁ ଆପଣ ଦେଖୁଥିବେ ସିଧାସଳଖ ଲେଖିଛନ୍ତି ଦାବି ଗୁଡ଼ିକ ମଧ୍ୟ ଆପଣ ଦେଖୁଥିବେ ବ୍ୟାନରରେ ଯେଉଁଗୁଡ଼ିକ ଲେଖା ହେଇଛି, ସିଧା ଲେଖା ହେଇଛି ଯେ ଏଫ୍ସିଆଇ କିଭଳି ଭାବରେ ଚାଉଳ ଉଠାଉନାହିଁ। ଚାଉଳ ନ ଉଠାଇଲା ପରେ ଯେଉଁଭଳି ଭାବରେ ଚାଷୀମାନେ ତାଙ୍କର ଯେତେବେଳେ ଅମଳ କରୁଛନ୍ତି ସେଗୁଡ଼ାକ ତାଙ୍କର ହକ୍ ସେମାନେ ପାଇପାରୁନାହାନ୍ତି। ସେଇଭଳି ଭାବରେ ଠିକ୍ ସମୟରେ ସାର ଯୋଗାଣ ମଧ୍ୟ କେନ୍ଦ୍ର ସରକାର କରୁନାହାନ୍ତି। ତା ସହିତ ଯଦି ଦେଖିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇକି ଯେଉଁ ପ୍ରତିବାଦ ମଧ୍ୟ ସେମାନେ କରୁଛନ୍ତି। ତେଣୁ ମୁଖ୍ୟତଃ ଏଇଥିପାଇଁ ଲଢ଼େଇ ହେବ ଏବଂ ଜୋର ନାରା ମଧ୍ୟ ଦେଉଛନ୍ତି। ଆପଣ ଯଦି ଦେଖିବେ ଯେ ସିଧା
ହାୟ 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 ହାୟ। ଦେଖନ୍ତୁ, ବାରମ୍ବାର ଚାଷୀମାନଙ୍କ ପ୍ରତି ଯେଉଁ ପେଟରେ ନାତ ମାରୁଛନ୍ତି କେନ୍ଦ୍ର ସରକାର, ସର୍ବଦଳୀୟ ନିଷ୍ପତ୍ତିରେ ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତାପରେ ସାର କ୍ଷେତ୍ରରେ ଦେଖିବେ, ଚାଉଳ ରକ୍ଷାରେ ଏଫ୍ସିଆଇରେ ମଧ୍ୟ ରଖିବେ ଏବଂ ଆମ ବୀମା କ୍ଷେତ୍ରରେ ମଧ୍ୟ କେଉଁ କ୍ଷେତ୍ରରେ ଚାରି ଚାରିଟା ଜିନିଷରେ ଆଜି କେନ୍ଦ୍ର ସରକାର ଯେଉଁ ଅସଫଳତା ବିରୁଦ୍ଧରେ ଆଜି ଏ ଘୋ ଉଠିଛି। ଇଏ ସାଧାରଣ ଲୋକର ଯଦି ଆଜି ନବୀନ ପଟ୍ଟନାୟକ କାଳିଆ ଯୋଜନା ନ କରିଥାନ୍ତେ, ତାହେଲେ ଚାଷୀ କୂଳ ଭାସି ଯାଆନ୍ତେଣି। ତେଣୁକରି ଆମେ ଆଜି ୟାର ଦୃଢ଼ ଜବାବ ପାଇଁ ମାନ୍ୟବର ମହାମହିମ ରାଷ୍ଟ୍ରପତିକି ଆଜି ମହାମହିମ ରାଜ୍ୟପାଳଙ୍କୁ ମାଧ୍ୟମରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦିଆଯିବ ଏବଂ ତାର ତୁରନ୍ତ ସମାଧାନ ନହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆମେ କେନ୍ଦ୍ର ସରକାରଠାରୁ ଜୋର ଜବରଦସ୍ତି ଅଧିକାର ଆଣିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଆପଣ ଯଦି ଦେଖିବେ, ଆପଣମାନେ କରୁଛନ୍ତି, ବିଜେପି ମଧ୍ୟ ଚାଷୀ ପ୍ରସଙ୍ଗ ଉଠେଇ, କଂଗ୍ରେସ ବି ଉଠଉଛି।
ସେମାନଙ୍କ ପାଖରେ କିଛି ନାହିଁ ମୁଦ୍ଦା। ସେ ସବୁବେଳେ ଏମିତି ମିଛୁଆ, ସବୁବେଳେ ଏମିତି ଲୋକ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଲୋକମାନେ ଠିକ୍ ଟାଇମ୍ରେ ଠିକ୍ ଜବାବ ମଧ୍ୟ ତାଙ୍କୁ ଦେଉଛନ୍ତି।